ଜୟ ଜଗନ୍ନାଥ। ମୋ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଭୋଜି ଭଳିଆ କ୍ରିସ୍ପି ମିକ୍ସ ଭେଜିଟେବୁଲ୍ ଚିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏଇସବୁ ଭେଜିଟେବୁଲ୍ ନେଇଛି। ଆପଣଙ୍କୁ ଏଥିରୁ ଯେଉଁଟା ଭଲ ଲାଗେନି, ସେଇଟାକୁ ସ୍କିପ୍ କରିପାରିବେ। ଏଠି ମୁଁ କିଛି ଆଳୁ, ପୋଟଳ, ସଜନା ଛୁଇଁ, କୁନ୍ଦୁରି, ଭେଣ୍ଡି, ଝୁଡ଼ଙ୍ଗ, ବାଇଗଣ, ଅମୃତଭଣ୍ଡା ଆଉ କିଛି ଫୁଲକୋବିକୁ ଭଲ ଭାବରେ ଆଗରୁ ଧୋଇକିରି ଶୁଖେଇ ଦେଇଥିଲି। ତାକୁ ଏମିତି ଲମ୍ବା ଲମ୍ବା କରିକିରି, ପତଳା ପତଳା କରିକିରି ମୁଁ କାଟି ନେଇଛି। ଧ୍ୟାନ ରଖିବେ, ଆଗରୁ ଧୋଇକିରି ଭଲ ଭାବରେ ଶୁଖେଇ ଦେଇଥିବେ। ପରିବା କାଟି ସାରିଲା ପରେ ବିଲକୁଲ ବି ଧୋଇବେନି। ଏପଟେ ଗୋଟେ କଡ଼େଇରେ ରିଫାଇନ୍ ତେଲକୁ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଛି। ଗୋଟେ ପାତ୍ରରେ ମୁଁ ସବୁ ଭେଜିଟେବୁଲକୁ ମିକ୍ସ କରିଦେଇକିରି ଗୋଟେ ଚାମଚ ବେସନ, 2 ଚାମଚ ଚାଉଳ ଗୁଣ୍ଡ, 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ ଗୋଟେ ଚାମଚ ରାଶି। ରାଶି ଯାହା ହେଲେ ବି ପକାଇବେ, ରାଶି ପକାଇଲେ ଏହାର ଟେଷ୍ଟ ବହୁତ ଭଲ ଆସେ। ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦେଇକିରି ତାକୁ ଭଲ ଭାବରେ ଏମିତି ମିଶାଇ ଦେବା। ମିଶାଇ ଦେଇକିରି ପୁରା ହାଇ ଫ୍ଲେମ୍ରେ, ତେଲରୁ ଯେମିତି ଧୂଆଁ ବାହାରୁଥିବ ସେମିତି ତେଲ ଗରମ କରିକିରି ତାକୁ ଅଳ୍ପ ଅଳ୍ପ କରିକିରି ଆମେ ପକାଇଦେବା। ବେଶୀ ପକାଇବେନି। କଡ଼େଇରେ ଯେତିକି ଜାଗା ଧରିବ ସେତିକି ପକାଇକିରି, ଅଳ୍ପ ଅଳ୍ପ ପକାଇକିରି ତାକୁ ବ୍ରାଉନ୍ କଲର୍ ହେଲା ପରେ ତାକୁ ସବୁତକ ଛାଣିଦେବା। ଦେଖନ୍ତୁ, ଗୋଟେ ବାରି ମୋର ହେଇସାରିଲାଣି। ତାପରେ ଆଉ ଯେତକ ଭେଜିଟେବୁଲ୍ ରହିଲା, ତାକୁ ମୁଁ ଅଳ୍ପ ଅଳ୍ପ କରିକିରି ପକାଇ ଦେଇକିରି ତାକୁ ସବୁତକ ଛାଣିଦେବି। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ଏପଟେ ମୁଁ ଆହୁରି ଯେତକ ରହିଥିଲା ତାକୁ ପକାଇ ଦେଇକିରି ତାକୁ ଛାଣିଦେବି। ଆପଣଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦେବେ, ଯାହାଫଳରେ କି ମୋ ଭିଡ଼ିଓଟି ଆପଣଙ୍କ ପାଖକୁ ପ୍ରଥମେ ଯାଇକିରି ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ, କେତେ ସୁନ୍ଦର ହେଇଛି।